ପୀଠ ମା ନାରାୟଣୀଙ୍କ ରୂପାନ୍ତିକରଣ ପାଇଁ ଖର୍ଚ୍ଚ ହେବ 15 କୋଟି, ନିର୍ମାଣ ହେବ ନୂତନ ମନ୍ଦିର। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ନାରାୟଣୀ ମନ୍ଦିର ରୂପାନ୍ତିକରଣ, ନୂତନ ମନ୍ଦିର ନିର୍ମାଣ ଓ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଆର୍ଥିକ ସହାୟତାରେ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରାଯାଇ ଓଡ଼ିଶାର ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ମନ୍ଦିର ସମୂହ କମିଟିର ଆନୁକୂଲ୍ୟରେ ଅନୁଷ୍ଠିତ ବୈଠକରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳ, ବନ ବିଭାଗ ଏସିଏଫ୍ ଦିବ୍ୟଶଙ୍କର ବେହେରା, ବିଡିଓ ଦେବାଶିଷ ସାମଲ, ତହସିଲଦାର ଡି ମାଲେଶ୍ୱର ପାତ୍ର, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସନ୍ଦୀପ କୁମାର ପାଣିଗ୍ରାହୀ, ନିର୍ବାହୀ ଯନ୍ତ୍ରୀ ମଳୟ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ବିଷୋୟୀ ଓ ସୁରେଶ ଚନ୍ଦ୍ର ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ, ଆଇତିପୁର, ତେନ୍ତୁଳିଆପଲ୍ଲୀ, ବାକୁଟୁକା ଓ ଲଙ୍ଗଳେଶ୍ୱର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ, ମନ୍ଦିର ସେବାୟତ ଓ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ମନ୍ଦିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ରାଜ୍ୟ ସରକାର ସ୍ଥିର କରିଥିବା ଯୋଜନା ଅନୁଯାୟୀ ମନ୍ଦିର ଚାରିପାର୍ଶ୍ୱରେ ପରିକ୍ରମା ମାର୍ଗ, ନୂତନ ମନ୍ଦିର ନିର୍ମାଣ, ବନଦୁର୍ଗା ମନ୍ଦିର ସୌନ୍ଦର୍ଯ୍ୟକରଣ, ପର୍ଯ୍ୟଟକମାନଙ୍କ ପାଇଁ ସ୍ନାନାଗାର, ଶୌଚାଳୟ, ଡର୍ମିଟାରୀ, ଗାଡ଼ି ପାର୍କିଂ ସ୍ଥଳ, ସ୍ୱାଗତ ତୋରଣ, ରୋଷେଇଶାଳା, ବଜାର ଗୃହ, ଆଶ୍ରୟସ୍ଥଳୀ, ପୂଜକମାନଙ୍କ ଆଶ୍ରୟ ଗୃହ ଓ କାର୍ଯ୍ୟାଳୟ ଗୃହ ଓ ପ୍ରମୋଦ ଉଦ୍ୟାନ ପ୍ରଭୃତି ନିର୍ମାଣ ନିମନ୍ତେ ସ୍ଥିର ହୋଇ ଆବଶ୍ୟକ ଅନୁଦାନ ଖର୍ଚ୍ଚ କରିବା ସହ ଆବଶ୍ୟକ ସ୍ଥଳେ ଅଧିକ ଅନୁଦାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସାଂସଦ ଶ୍ରୀମତୀ ପଟ୍ଟନାୟକ ପ୍ରକାଶ କରିଥିଲେ। ପ୍ରକାଶ ଥାଉକି, ବିଗତ ସରକାରଙ୍କ ସମୟରେ ଉକ୍ତ ମନ୍ଦିର ରୂପାନ୍ତିକରଣ ପାଇଁ 1 କୋଟି 98 ଲକ୍ଷ ଟଙ୍କା ମିଳିଥିବା ବେଳେ ମାତ୍ର 1 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ତାରାତାରିଣୀ ଢାଞ୍ଚାରେ ମନ୍ଦିରକୁ ରୂପାନ୍ତିକରଣ କରାଯିବ ବୋଲି ସୂଚନା ମିଳିଛି। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, IGP news.